ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜନ୍ମାଷ୍ଟମୀରେ କେଉଁ ସବୁ ଉପାୟ କରିବା ଦ୍ୱାରା ଘରେ ଧନଧାନ୍ୟର ପରିପୂର୍ଣ୍ଣ ହୋଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆପଣଙ୍କ ଉପରେ ପ୍ରୀତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା। 7 ସେପ୍ଟେମ୍ବର 2023କୁ ଦୁର୍ଲଭ ଏବଂ ଦିବ୍ୟ ସଂଯୋଗ ବନିବାକୁ ଯାଉଛି। ଏହି ଦିନ ଜନ୍ମାଷ୍ଟମୀ ସହିତ ରାଜଯୋଗ, ଅମୃତ ସିଦ୍ଧି ଯୋଗ, ଏହା ସହିତ ଧନଲକ୍ଷ୍ମୀ ଯୋଗ ମଧ୍ୟ ବନୁଛି। ଏହି ଦିନ ଭକ୍ତିର ସହିତ ପୂଜା କଲେ ଭଗବାନ ଶ୍ରୀକୃଷ୍ଣ ବହୁତ ପ୍ରସନ୍ନ ହୋଇଥାନ୍ତି। କୃଷ୍ଣ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ଉପାୟ କରନ୍ତୁ, ଯାହାକି ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଧନବାନ ହେବେ। ଏହା ସହିତ ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ। ଯଦି ଏହିସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। କୃଷ୍ଣ ଜନ୍ମାଷ୍ଟମୀ 2023ରେ କେବେ ମନାଯାଏ, କେଉଁ ଦିନ ଆପଣ କୃଷ୍ଣ ଜନ୍ମାଷ୍ଟମୀ ବ୍ରତ ରଖିବେ ଏବଂ ପୂଜା କରିବାର ଶୁଭ ମୁହୂର୍ତ୍ତ, ଏହିସବୁ ବିଷୟରେ ଆସନ୍ତୁ ଜାଣିବା। ଚଳିତ ବର୍ଷ ଅଷ୍ଟମୀ ତିଥି ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ 3ଟା 37 ମିନିଟରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା 7 ତାରିଖ ସେପ୍ଟେମ୍ବର ଗୁରୁବାର ଦିନ ଅପରାହ୍ନ 4ଟା 14 ମିନିଟ ପର୍ଯ୍ୟନ୍ତ ରହିବ। ମାତ୍ର କିଛି ସ୍ଥାନରେ ମୁନି ଋଷି ସାଧକମାନେ ରୋହିଣୀ ନକ୍ଷତ୍ର ଅନୁସାରେ 7 ସେପ୍ଟେମ୍ବର ଗୁରୁବାର ଦିନକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଭାବେ ପାଳନ କରିବେ। କିନ୍ତୁ ଏହି ଜନ୍ମାଷ୍ଟମୀ ଅଷ୍ଟମୀ ତିଥି ଅନୁସାରେ 6 ସେପ୍ଟେମ୍ବର ବୁଧବାର ଦିନ ପାଳନ କରାଯିବ। ତେବେ ଆପଣମାନେ ବୁଧବାର ଦିନ ଜନ୍ମାଷ୍ଟମୀ ପାଳନ କରିପାରିବେ। ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି କି ଯେଉଁ ଘରେ ଏହି ବ୍ରତ କରାଯାଇଥାଏ, ସେହି ଘରେ ଅକାଳ ମୃତ୍ୟୁ, ଗର୍ଭପାତ, ଦୁର୍ଭାଗ୍ୟ ତଥା କଳହ ହୋଇନଥାଏ। ଯେଉଁ ବ୍ୟକ୍ତି ଥରେ ହେଲେ ବି ଏହି ବ୍ରତ କରିଥାଏ ଏବଂ ସଂସାରରେ ସବୁ ସୁଖ ମିଳିଥାଏ, ମୃତ୍ୟୁ ପରେ ବିଷ୍ଣୁ ଲୋକରେ ସ୍ଥାନ ମିଳିଥାଏ। ଜନ୍ମାଷ୍ଟମୀ ଦିନ ପ୍ରାତଃକାଳରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ବିଧିବଦ୍ଧ ଭାବରେ ପୂଜା କରନ୍ତୁ। ଶ୍ରୀକୃଷ୍ଣଙ୍କୁ ଗଙ୍ଗା ଜଳରେ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧାନ୍ତୁ। ଚନ୍ଦନ ଲଗାଇ ଶ୍ରୀକୃଷ୍ଣଙ୍କୁ ନୂଆ ଝୁଲଣା ବା ଦୋଳି ବା ସିଂହାସନରେ ବିରାଜ କରନ୍ତୁ। ଧ୍ୟାନ ରଖିବେ, ଶ୍ରୀକୃଷ୍ଣ ନାମ କିମ୍ବା ରାଧେ ରାଧେ ଜପ କରି ଏହିସବୁ କାର୍ଯ୍ୟ କରିବେ। ଶ୍ରୀକୃଷ୍ଣଙ୍କୁ ଫୁଲମାଳ ଅର୍ପଣ କରନ୍ତୁ। ଏହାପରେ ଭୋଗ ଲଗାଇ ଭୋଗରେ ଲହୁଣୀ, ମିଶ୍ରି, ମିଠାଇ, ଏହି ଭୋଗରେ ତୁଳସୀ ପତ୍ର ନିଶ୍ଚୟ ରଖିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ। ପୂଜା ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ସହିତ କର୍ପୂର ଜାଳିକି ଆଳତି କରନ୍ତୁ ଏବଂ ସେଥିରେ ଅଳ୍ପ ମିଶ୍ରି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ଏହି ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ କିଛି ଏହିପରି ଜିନିଷ। ଏହି ଜନ୍ମାଷ୍ଟମୀ ଦିନ ବାଲଗୋପାଲଙ୍କର କିଛି ପ୍ରିୟ ଜିନିଷ ଘରକୁ ନେଇ ଆସନ୍ତୁ। ଆପଣଙ୍କ ଘର ଧନଧାନ୍ୟରେ ପୂରା ହୋଇଯିବ। ମୟୂର ପର। ମୟୂର ପର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଜିନିଷ। କୁହାଯାଏ କି ଜନ୍ମାଷ୍ଟମୀ ଦିନ ମୟୂର ପର ଘରକୁ ଆଣିଲେ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ ଏବଂ ଯେଉଁ ଲୋକଙ୍କ ଜାତକରେ କାଳସର୍ପ ଯୋଗ ବନି ରହିଥାଏ, ସେହିମାନେ ମୟୂର ପରକୁ ପୂଜା କରି ନିଜ ପାଖରେ ସବୁବେଳେ ରଖିଲେ କାଳସର୍ପ ଦୋଷ ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜ ମୁକୁଟରେ ମୟୂର ପର ଲଗାଉଥିଲେ। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର କୁହାଯାଏ। ଶଙ୍ଖରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ଜନ୍ମାଷ୍ଟମୀରେ ଶଙ୍ଖ ଘରକୁ ନିଶ୍ଚୟ ଆଣନ୍ତୁ। ଏହି ଶଙ୍ଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କଲେ ବହୁତ ଶୁଭ ଫଳ ମିଳିଥାଏ। ଏହି ଶଙ୍ଖ ଧ୍ୱନିରେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ।
ଏହା ସହିତ ବଇଁଶୀ ଶ୍ରୀକୃଷ୍ଣ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ଏହି ଦିନ ବଇଁଶୀ କିଣିକି ଘରକୁ ଆଣନ୍ତୁ। କୁହାଯାଏ କି ପୂଜା କରିସାରି ଏହି ବଇଁଶୀକୁ ଟ୍ରେଜେରୀ କିମ୍ବା ଧନ ରଖିଥିବା ସ୍ଥାନରେ ରଖିଲେ କେବେ ବି ଧନର ଅଭାବ ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଚାନ୍ଦିର ବଇଁଶୀ ଅର୍ପଣ କରନ୍ତୁ। ଆପଣ ଯଦି ଚାନ୍ଦିର ବଇଁଶୀ ଆଣିପାରୁନାହାନ୍ତି, ତାହେଲେ ବାଉଁଶର ବଇଁଶୀ ଅର୍ପଣ କରନ୍ତୁ ଏବଂ ବଇଁଶୀ ସହିତ ମୟୂର ପର ଯୋଡ଼ିକି ଘରେ ରଖନ୍ତୁ ଏବଂ ପୂଜା କରନ୍ତୁ। ଏହା କଲେ ଭଗବାନ ଶ୍ରୀକୃଷ୍ଣ ପ୍ରୀତ ହୋଇଥାନ୍ତି। ଜନ୍ମାଷ୍ଟମୀ ଦିନ ନିଃସନ୍ତାନ ଦମ୍ପତିମାନେ ଗାଈ ବାଛୁରୀଙ୍କ ସେବା କରନ୍ତୁ ଏବଂ ଜନ୍ମାଷ୍ଟମୀ ଦିନ ଗାଈ ବାଛୁରୀର ମୂର୍ତ୍ତି ଆଣିକି ବାଲଗୋପାଳଙ୍କ ପାଖରେ ରଖିକି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ବହୁତ ଜଲ୍ଦି ଶୁଭ ଖବର ମିଳିବ। ଏହା ବ୍ୟତୀତ ରାଧାକୃଷ୍ଣ ମନ୍ଦିର ଯାଇ ବୈଜୟନ୍ତୀ ମାଳା ଅର୍ପଣ କରନ୍ତୁ, ନଚେତ୍ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ମିଳିବା ସହିତ ଆପଣଙ୍କର ଅଧାରେ ଅଟକି ଯାଇଥିବା କାମ ମଧ୍ୟ ପୂରା ହୋଇଯିବ।